ସେ ରସ।
ହଁ।
କିନ୍ତୁ ହରିନାମ ରସ ଠାରୁ ଆଉ ରସ ନାହିଁ।
ନାହିଁ।
ହରିନାମ ରସ ଠାରୁ ଆଉ ରସ
ନାହିଁ।
ଲେଖିଛନ୍ତି ଆମର ମହାପୁରୁଷ ମାନେ। ଅଚ୍ୟୁତାନନ୍ଦ ମହାପୁରୁଷ ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି।
କଣ ବୋଲି?
ସଂସାର ଭିତରେ ଯେତେ ରସ ରହିଛି, ମାତ୍ର ହରିନାମ ରସ ଠାରୁ ରସ ନାହିଁ। ଏ ହରିନାମେ କି ରସ ଅଛି, ଆହୁରି ଏ ହରିନାମେ କି ରସ ଅଛି, ଆହୁରି ଏ ପାନ କଲା ଲୋକ ସିନା ଜାଣୁଛି। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି, ହରିନାମେ କି ରସ ଅଛି।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ପାନ କଲା ଲୋକ ଆହୁରି ଯେ ପାନ କରୁଛି ସେ ସିନା ଜାଣୁଛି, ଆହୁରି ଯେ ପାନ କରୁଛି ସେ ସିନା ଜାଣୁଛି, ଆହୁରି ନ ଚାଖିବା ଲୋକ ନ ଜାଣେ କିଛି।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି, ରାମ ନାମେ କି ରସ ଅଛି। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଜପେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଜପେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଯଦି ଜଗା ବାବୁ ଚାଇ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଜପେ ନାହିଁ। ଧିକ ଜୀବନ ତ ସେହି ଯିଏ ହରେ କୃଷ୍ଣ ଭଜେ ନାହିଁ। ବିଶେଷ କୃଷ୍ଣ ଆମର ସ୍ଥାନୀୟ।
ହରି ହରି ନାମେ ଅମୂଲ୍ୟ ରସ, ବୈକୁଣ୍ଠେ ଲାଗେ ରାସ। ହରି ନାମେ ଅମୂଲ୍ୟ ରସ, ବୈକୁଣ୍ଠେ ଲାଗେ ରାସ। ଆହୁରି ନିତ୍ୟ ବୃନ୍ଦାବନ ରସ ଝରୁଅଛି, ଆହୁରି ନିତ୍ୟ ବୃନ୍ଦାବନ ରସ ଝରୁଅଛି, ସେ ରସକୁ ଶିବ ମୁଣ୍ଡେ
ବହିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣୁଛି, ରାମ ନାମେ କି ରସ ଅଛି। ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେବେଲ, ଶିବଙ୍କ ମନକୁ କିଣିବୁ ଯେବେଲ, ସଜନୀ ମୋର ଲୋଡ଼ା 108 ବେଲ ପତର, ଲୋଡ଼ା 108 ବେଲ ପତର। ମନ କିଣିନି ପାନ ପତର, ମନ କିଣିନି ପାନ ପତର।
ହରିନାମେ ଅମୂଲ୍ୟ ରସ, ବୈକୁଣ୍ଠେ ଲାଗେ ରାହସ।
ହଁ।
ନିତ୍ୟ ବୃନ୍ଦାବନ ରସ ଝରୁଅଛି, ସେ ରସକୁ ଶିବ ମୁଣ୍ଡେ ବହିଛି। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଯୋଉ ରସକୁ ଦେବଦେବ ମହାଦେବ ଶଙ୍କର ଭଗବାନ ମଧ୍ୟ ମୁଣ୍ଡରେ ଧାରଣ କରିଛନ୍ତି।
ତେଣୁ ଭାଗବତରେ ଜଗନ୍ନାଥ ଦାସ ଯୋଡ଼ିଏ ପଦ ପ୍ରମାଣିତ କରିଛନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ତା ପରୀକ୍ଷେ ଭାସିଲେ। ଏଣୁ ହୋଇଲା ଭାଗବତ ସଂସାରେ ହୋଇଛି ବିଖ୍ୟାତ।
ଗୋବିନ୍ଦ କାନ କାଟି ମଲା ଶୁଣେ ରେ ଏନା ଦେବୀ।
ତେଣୁକରି ସଂସାର ଭିତରେ ଯେତେ ରସ ରହିଛି ଆଜ୍ଞା, ହରିନାମ ରସ ଠାରୁ ଆଉ ରସ ନାହିଁ। ଆଜି ଯୋଉ ରସକୁ ଦେବଦେବ ମହାଦେବ ଶଙ୍କର ଭଗବାନ ମଧ୍ୟ ମୁଣ୍ଡରେ ଧାରଣ କରିଛନ୍ତି। ତେଣୁକରି କହିବାର ଉଦ୍ଦେଶ୍ୟ ଅର୍ଜୁନ ବୀର, ସେ ରସକୁ ଟିକେ ଆଧାରିତ କର, ଜ୍ଞାନ କର। ଆଉ ମୁଁ କରିଛି ମୋର ଘର, ମୋର ଦ୍ୱାର, ମୋର ଜମି, ଏସବୁ ପରିତ୍ୟାଗ କରନ୍ତୁ। ଆରେ ତମେ ଯେତେ ଦିନ ପର୍ଯ୍ୟନ୍ତ ଏସବୁ ପରିତ୍ୟାଗ କରିନ, ସେତେ ଦିନ ପର୍ଯ୍ୟନ୍ତ ତମେ ପ୍ରଭୁଙ୍କୁ ପାଇପାରିବ ନାହିଁ।
ଠିକ।
ତେଣୁକରି ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନା ସୁତ।
ଅଞ୍ଜନା ସୁତ କି ହନୁମାନ ଏ ନାମଟି ଦେଇଥିଲେ ଆପଣଙ୍କୁ। ତେବେ ଆପଣଙ୍କର ପାଞ୍ଚ ଗୋଟି ନାମ ହେଲା ଆଜ୍ଞା। ଆଉ ପାଞ୍ଚ ଗୋଟି ନାମ କୁହନ୍ତୁ ଆଜ୍ଞା।
ବେରଖଗ।
ଆଜ୍ଞା।
ଶୁକ୍ଳ ଚାରି ଘୋଡ଼ା ଯାଉ ରଥେ।
ହୁଏ ମାର ରଥେ।
ଶ୍ଵେତ ବାଣୀ ନାମ ବୋଲନ୍ତି ସମସ୍ତେ।
ତେବେ ଆପଣଙ୍କର ଛଅ ଗୋଟି ନାମ ହେଇଗଲା, ଚାରି ଗୋଟି ନାମ କୁହନ୍ତୁ।
ବେରଖଗ। ଦୁଇ ହାତ ସବୁ ଭାଗ୍ୟ ବାରାଇତ ପିନ୍ଧି।
ପାରଇ ଯେ ବିନ୍ଧି।
ତେଣୁ ସମସ୍ତ ମୋର ନାମଟି ପ୍ରସିଦ୍ଧି।
ତେବେ ଆପଣଙ୍କର ସାତ ଗୋଟି ନାମ ହେଲା, ତିନି ଗୋଟି ନାମ କୁହନ୍ତୁ।
ବେରଖଗ।
ଆଜ୍ଞା।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିବତ୍ସ ବଳ ମତେ ବୋଲୁଛନ୍ତି ରେ।
ଆଠ ଗୋଟି ନାମ ହେଲା ଆଜ୍ଞା, ଦୁଇଟି ନାମ କୁହନ୍ତୁ ଆଜ୍ଞା, ଦୁଇଟି ନାମ କୁହନ୍ତୁ।
ବେରଖଗ।
ଆଜ୍ଞା।
କୁବେର ପୁରାରୁ ଚୁରି ଆଣିଥିଲି ଧନ।
ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲା ତ୍ରିଲୋଚନ।
ନଅ ଗୋଟି ନାମ ହେଇଗଲା, ଗୋଟିଏ ନାମ କୁହନ୍ତୁ ଆଜ୍ଞା।
ବେରଖଗ।
ହଁ।
ବନ୍ଧା ହୋଇ ଅଛି ମୋର ଶିରରେ କିରଟି, ବନ୍ଧା ହୋଇ ଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟାଇ କିରୀଟି। ଶୁଣ ଶୁଣ ଦୂତ
ରେ, ଶୁଣ ଶୁଣ ଦୂତ ରେ,
କହୁଛି ସେଥିର ରେ।
ଆଜ୍ଞା।
10ଟି ସ୍ଥାନରେ 10 ଗୋଟି ଉପକାର କରି ଦଶରଥକୁ ଧାରଣ କରିଅଛି।
ଆଜ୍ଞା। ସତେ?
ଆଉ ତମେ କଣ ପ୍ରୟାସ କରୁଛ?
ଏ ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ। ଆଉ କେଉଁ ବରିଥିଲେ, ଆଉ କେଉଁ ବରିଥିଲେ ବତାଇ କୁହ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
ଆଉ କେଉଁ ଥିଲେ, ଆଉ କେଉଁ ଥିଲେ ବତାଇ କୁହ, ହେଲା ନାହିଁ ରେ ପୁଅ। ଆଉ କେଉଁ ଥିଲେ ବୁଝାଇ କୁହ, ହେଲା ନାହିଁ ରେ ପୁଅ।
ଆଜ୍ଞା।
ବେରଖଗ।
ଆଜ୍ଞା।
ତେବେ କଣ ହେଲା ନାହିଁ?
ଦେଖ ହେ ବାବୁ, ଆହୁରି କହୁଛନ୍ତି କଣ ହେଲାନି। ନାନୀ, ମୋ ପିଲାଟିଆ ଦୁଆରୀ ବୋଲି ବଡେଇଥିଲେ ମତେ କେତେ ବର୍ଷ ହବ ଟିକେ ଅନୁମାନ କଲା ଆଜ୍ଞା। ଆପଣମାନେ ଅନୁମାନ କରନ୍ତୁ ମତେ କେତେ ବର୍ଷ ହେଇଥିବ।
ତମତେ କି କେତେ ହବ?
ପଟଲେ କେତେ ବର୍ଷ ହବ?
14 କି 15 ହବ।
ନାନୀ, ମତେ ହେଲାଣି ପ୍ରାୟ 28-29 ବର୍ଷ ଏବେ ଚାଲୁଛି।
ସବୁ।
ଠିକ ଏବେ 29 ବର୍ଷ ଚାଲୁଛି ତ ଗଣେଶ ପୂଜାଠୁ ହବ।
ଏବାର ପିଲାଣ୍ଡିଆଟା।
ଏବାର ତ ପିଲାଣ୍ଡିଆ ଦୁଆରୀଟା ଆଉ। ଆଜ୍ଞା, ଆରେ ଧର୍ମସଭାରେ ମିଛ କଲେ କଣ ମୁଁ ଶୁଣିବା ପିଲା କି?
ହଁ।
ପ୍ରକୃତରେ କୁହନ୍ତୁ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି କୋଉ ନାମଟାକୁ ଦେଇଛନ୍ତି, ନହେଲେ ମତେ ପଚାରନ୍ତୁ, ମୁଁ କହିବା ପାଇଁ ସଭାରେ ପ୍ରସ୍ତୁତ ରହିଛି।
ବେରଖଗ। ତେବେ ମୋର ଦଶରାମର ବୃତ୍ତାନ୍ତ କିପରି ତମେ ଜାଣିଛ, କହିପାରିବ?
ଆଜ୍ଞା।